तो फ्रेंड्स, मंगूबाई यहाँ पे रेडी हो रही है गंगूबाई बनने के लिए। तो देखिए।
मैं अभी आधा अधूरी रेडी हुई हूँ, अभी पूरा होना बाकी है दादा। अभी मेरा ये ब्लशन लगा रही थी मैं, अभी मुझे काजल दो। अरे दादा, अरे आईब्रोज बनाना मैं भूल गई, भूल गई रे दादा।
ତ ଫ୍ରେଣ୍ଡସ୍, ଏବେ ମଙ୍ଗୁବାଇ ରେଡ଼ି ହେଉଛନ୍ତି। ଗଙ୍ଗୁବାଇ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଓକେ।
ଅଧା ଅଧୁରା ଦେଖାନି, ନହେଲେ ଲୋକମାନେ ଡରିଯିବେ।
ଦେ, ଦେ, ଫୁଲଟା ଦେ।
सब कुछ नकली लगा कर।
नकली? हम तो पूरी की पूरी नकली ही हैं। हम कब असली थे जो आज असली बनेंगे। ये लो, गंगूबाई का खोसा रेडी। ये अभी दो गुलाब, दो गुलाब, गुलाब की पंखुड़ी। रुको थोड़ा, अपने सर को धरो, मुझे ऐसे चापना है। ଏମିତି ଟିକେ ଏମିତି କରୁନୁ ଟିକେ।
अच्छा लगा।
ऐसे करो ना। अरे यार, थोड़ा ମୁଣ୍ଡକୁ ତଳକୁ। ତ ଫ୍ରେଣ୍ଡସ୍, ମଙ୍ଗୁବାଇ ରେଡି। ଏବେ ମୁଁ ଦେଖେଇବି ଆପଣଙ୍କୁ କମ୍ପ୍ଲିଟ୍ ଲୁକ୍। ଓକେ, ଆପଣମାନେ ଅପେକ୍ଷା କରନ୍ତୁ। ଏବେ ଖାଲି ଏମିତି ଦେଖିଥାନ୍ତୁ ପଛରୁ।
कहते हैं कामाठीपुरा में कभी अमावस की रात नहीं होती, क्योंकि वहां गंगूबाई रहती है।
नमस्ते, नमस्ते।
ସାଙ୍ଗମାନେ, ଫାଇନାଲି ଗଙ୍ଗୁବାଇ, ନାଇଁ ନାଇଁ, ମଙ୍ଗୁବାଇ ରେଡି ହେଇଯାଇଛନ୍ତି। ଚାଲନ୍ତୁ, ଏବେ ଆମେ ତାଙ୍କ ଫାଇନାଲ ଲୁକ୍ ଦେଖିବା। ଏମିତି ଦେଖିବା ନା କିଛି ସ୍ପେଶାଲରେ ଦେଖିବା? ଟୁଣୁ ଟୁଣୁ ଟୁଂ ଟୁଂ। ତ ଫ୍ରେଣ୍ଡସ୍, ଆସନ୍ତୁ, ଏବେ ଟିକେ ଦେଖିଦେଇଥାନ୍ତୁ। ଆପଣଙ୍କ ମନ ଉତାଉଲା ହଉଥିବ, ମୁଁ ଜାଣିପାରୁଛି, ଦେଖିବା ପାଇଁ। ଟୁଣୁ ଟୁଂ ଟୁଂ ଟୁଂ। ଦେଖନ୍ତୁ, ମଙ୍ଗୁବାଇ କେତେ ସୁନ୍ଦର ଲାଗୁଛନ୍ତି। ଏହି ପ୍ରକୃତ ମଙ୍ଗୁବାଇ, ସରି, ଗଙ୍ଗୁବାଇ। ଆଉ ଲୁକ୍ଟା କେମିତି ଲାଗୁଛି କହିବେ। ଚାଲନ୍ତୁ, ଏବେ ଆମେ ତାଙ୍କର ରିଲ୍ସ ଭିଡ଼ିଓ, ସବୁ ଭିଡ଼ିଓ ସୁଟ୍ କରିବା। ଚାଲନ୍ତୁ। ଆପଣମାନେ କହୁଥିଲେ ତ ସେଥିପାଇଁ ଆପଣଙ୍କ କଥା ରଖିକି ମଙ୍ଗୁବାଇ ଆଜି ଗଙ୍ଗୁବାଇ ହେଇଛନ୍ତି। ଚାଲନ୍ତୁ, ଆମେ ଏବେ ସୁଟିଂ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଆଜି cameraman, hair dresser and director ସବୁ କିଛି ହେବାକୁ ଚାହୁଁଛି। ଆଉ ଚାଲନ୍ତୁ, ଆସ ହେଲ୍ପର। ପ୍ରଫେସନାଲ, ତାକୁ ସୁଟିଂ ବି କରିବାର ଅଛି ନା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯାଉଛେ ମଙ୍ଗୁବାଇକୁ ନେଇକି। ଆବେ ମୋ ପାଟିରେ ଆଉ ଗଙ୍ଗୁବାଇ ପଶୁନି ବେ। ଇଏ କି ବେଶ ତମର? ଇଏ କି ବେଶ?
ପ୍ରଫେସନାଲ ମାନେ ଏମିତି ଯାଆନ୍ତି।
ଓ ରିଏଲି? କାଳେ କିଏ ଦେଖିଦେବେ ନା।
ଆଉ ଆମେ ପବ୍ଲିକ ଏମିତି ପିନ୍ଧିକି ଯିବୁ?
ଓହ ଗଡ୍। ତ ଦେଖନ୍ତୁ, ମଙ୍ଗୁବାଇ, ସରି, ଗଙ୍ଗୁବାଇ ଏବେ ଯାଉଛନ୍ତି।
କାର୍ଟୁନ କରିସାରିଲେଣି ସାଙ୍ଗମାନେ, ମାନେ ମୋର କାର୍ଟୁନ କରିସାରିଲେଣି।
ଚାଲ।
ପିନ୍ଧିଛୁ କ'ଣ ଏଇଟା? ଟିକେ ଏମିତି ରହିବ, ଏଇଟା ଟିକେ ଏମିତି ସ୍ଲୋପ୍ ଦେଇକି ରହିବ।
ଇଏ ହେଉଛନ୍ତି ପ୍ରଫେସନାଲ ଡାଇରେକ୍ଟର, ଇଏ ହେଉଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର। ମୁଁ ବି ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାଙ୍କ ଆସିଷ୍ଟାଣ୍ଟ, ତାଙ୍କ ବ୍ୟାଗ୍ ଧରିକି ଯାଉଛି। ଚାଲନ୍ତୁ, ଆସ, ଫଲୋ ମି।
यहाँ पे काम निपटा के भागना है मुझे। मैं ज़्यादा ज़्यादा दूर, हाँ, वैसे ही दिख रही है।
अरे, बिल्ली है क्या?
ज़्यादा दूर जाएंगे तो
ज़्यादा दूर जाएंगे तो फिर पकड़े जाएंगे। अभी यहाँ पे काम निपटा के फिर ऊपर चले जाएंगे ना।
ଥାଉ। ଫ୍ରେଣ୍ଡସ୍, ମଙ୍ଗୁ ଭାଇ ଥକି ଯାଇଛନ୍ତି କରି କରି। ମୋବାଇଲ ଆମକୁ ସପୋର୍ଟ କରୁନି। ମୋବାଇଲ କାହିଁକି କେଜାଣି ଏମିତି ଡିଷ୍ଟର୍ବ କରୁଛି ଆମକୁ, ହ୍ୟାଙ୍ଗ ହେଉଛି। ଚାର୍ଜ ବି ମୋର ନଥିଲା, ତାଙ୍କର ଚାର୍ଜ ଅଛି କିନ୍ତୁ ତାଙ୍କର ହ୍ୟାଙ୍ଗ ହେଉଛି, ମୋର ବି ହ୍ୟାଙ୍ଗ ହେଉଛି, ଠାକୁଛି, ମୁଁ ଜାଣିନି କ'ଣ ପାଇଁ। ଏବେ ଯାଉଛି ଉପରକୁ, ଉପରେ ଗଲା ପରେ ଯାହା ଲାଇଟିଂ ଏଠି ବି ଟିକେ ଟିକେ ପଳେଇଲାଣି। ଇଏ ପୁରା ହରାସ ହେଇଯାଇଛନ୍ତି।
ପୁରା ହରାସ ହେଇଗଲାଣି ମୋର ଆଉ କିଛି
ଆଉ ଇଏ ଗୋଟେ ପଛେ ପଛେ ବୁଲୁଛି, ପଛେ ପଛେ ଖାଲି ଫ୍ରେମ୍ ଖରାପ କରୁଛି। ସେଇଠି ଲଙ୍କା ହେଇଥିଲା ତ ଲଙ୍କା ତୋଳୁଛି, ଲଙ୍କା ଚୋରି କରୁଛି, ଆଡ଼େ ଆଡ଼େ ଫ୍ରେମ୍ ଖରାପ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଉପରକୁ ଯିବା, ଦେଖିବା କ'ଣ ହେଉଛି କି କ'ଣ ହେଇପାରିବ। ଆସନ୍ତୁ ଜଲ୍ଦି, ଆଉ ହେଇପାରିବନି, ଆଉ ଅପେକ୍ଷା କରିହେବନି। ମଙ୍ଗୁ ବାଇ, ପିଙ୍କି ବାଇ, ତା ଅବସ୍ଥା ଦେଖନ୍ତୁ।
जमीन पे बैठी बहुत अच्छी लग रही है तू, आदत डाल ले, क्योंकि तेरी कुर्सी तो गई।
माँ का नाम गंगूबाई।
और बाप? बाप का नाम क्या लिखें?
माँ का नाम काफी नहीं है ना? चलो बाप का नाम देवानंद। अरे जब शक्ति, संपत्ति, सद्बुद्धि ये तीनों ही औरतें हैं तो इन मर्दों को किस बात का गुरूर? इज्जत से जीने का, किसी से डरने का नहीं, ना पुलिस से, ना एमएलए से, ना मंत्री से, ना भड़वों से, किसी के बाप से नहीं डरने का।
जमीन पे बैठी बहुत अच्छी लग रही है तू, आदत डाल ले, क्योंकि तेरी कुर्सी तो गई।
ମାନେ ଫାଇନାଲି ବହୁତ ଜିନିଷ ସରିଯାଇଛି ଏଠି ଛାତ ଉପରକୁ ଆସିବାରୁ ଟିକେ ଲାଇଟିଂ ମିଳିଲା ଆମକୁ, ନହେଲେ ତଳେ ଏତିକି ଲାଇଟିଂ ମିଳିନଥାନ୍ତା। ତ ମଙ୍ଗୁ ଭାଇ, ଆପଣ ଖୁସି?
ନା, ମୁଁ ସବୁ କରିପାରିଲିନି, ଆହୁରି କରିଥାନ୍ତି।
ଆହୁରି ଘରେ ଗଲେ କରିବ ନା, ତମର ଘର ଡାଇଲଗ ଯୋଉଗୁଡ଼ା।
ଲାଇଟ୍ କେମିତି ଆସିବ ସେଟା ମୁଁ ଜାଣିନି।
ଘରେ ତ ଆସିବ ଠିକ ଲାଇଟ୍। ତ ଛୁଆ ଯୋଉ ରିଙ୍ଗ ଲାଇଟ୍ କାଟି ଦେଇଛନ୍ତି, ମୁଁ କ'ଣ କରିବି?
ତାକୁ ଯୋଡ଼ିଦବା।
ତ ପିଙ୍କି ବାଇ, କ'ଣ କହୁଛ, କେମିତି ଲାଗୁଛି?
ନାହିଁ, ଭଲ ଲାଗୁଛି।
ବହୁତ କଷ୍ଟ ଫ୍ରେଣ୍ଡସ୍, ବହୁତ ହି ଆମେ ପରିଶ୍ରମ କରିଛୁ। ଆପଣମାନେ ଦେଖିବେ ମୋନାଲିସା ପ୍ରଧାନ ଅଫିସିଆଲରେ ଏଇ ଭିଡ଼ିଓ ସବୁ ଆସିବ, ଇନଷ୍ଟା ଭିଡ଼ିଓ ଆଉ ୟୁଟ୍ୟୁବ୍ ତ ଏଇଥିରେ ଆସିବ। ଆଉ ମୋ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ମୁଁ ଘର ଛାଡ଼ି ପଳେଇବି। ब्लैकमेल सरासर खुलेआम ब्लैकमेल कर रही हूँ मैं सबको। सबका क्या जाएगा मैं अगर घर छोड़ के चली जाऊंगी तो?
कुछ नहीं।
और मंगू बाई का लुक भी कैसा लगा बताइएगा, ठीक है? आप लोगों का ख्वाहिश था कि मंगू गंगूबाई बने, तो okay, bye bye, tata, love you all.